ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା ହବିଷ ଡ଼ାଲମା। ଚାଲନ୍ତୁ ଦେଖିନେବା ତା ପୂର୍ବରୁ ତା'ର କ'ଣ କ'ଣ ଦରକାର, ପରିବାପତ୍ର କ'ଣ ଦରକାର, ଆଉ ଡାଲି କେତେ ଦରକାର, କ'ଣ କ'ଣ ସବୁ ଦରକାର। ଫାଷ୍ଟ ଆମେ ନେଇଛେ କଦଳୀ 3ଟା ଆଉ ସାରୁ କିଛି ଅଳ୍ପ କିଛି, ଯାହାହେଲେ ବି 200 250 ଗ୍ରାମ ହେବ। ମୁଁ ଏଠି କାଟିକି ରଖିଦେଇଛି ସବୁ ଓଉତକ, କିନ୍ତୁ ଓଉ ଏତେ ପଡ଼େନି, ଆଉ ଦେହରେ ଗୋଟିଏ ପାଖୁଡ଼ା ହିଁ କେବଳ ପଡ଼େ। ଆଉ ତା ଦେହରେ ମୁଗ ଡାଲି ପଡ଼େ 200 ଗ୍ରାମ। ମୁଗ ଡାଲି ଭଜା ହୁଏନି, ସେମିତି କଞ୍ଚାରେ ମୁଗ ଡାଲିଟା ପଡ଼େ, ଭାଜିଦେଲେ ଭଲ ଲାଗେନି। ଫାଷ୍ଟ ଆମେ କ'ଣ କରିବା, ହଳଦୀ ପାଣି କରିଦେବା, କଦଳୀ କାଟିକି ତା ଦେହରେ ପକାଇଦେବା ଆଗ, ତା'ର କଷ ଅଂଶଟା ବାହାରିବା ଦରକାର, ନହେଲେ ତରକାରୀ ଡାଲମା ଯାହା ବି କରିବେ ସବୁ ବ୍ଲାକ୍ କଲର୍ ହେଇଯିବ। ଆମେ କରିନେଇଛେ ହଳଦୀ ପାଣି, ତା ଦେହରେ କଦଳୀ କାଟିକି ପକାଇଦେବା। ଏବେ କଦଳୀକି ଏମିତି ଯେତେ ଛୋଟ କରି କାଟିକି ପକାଇବେ ସେତେ ଭଲ। ମୁଁ ଏମିତି ଖାଲି ପକାଇ ଦେଉଛି, ଯେଉଁଟାକି କଳା ଅଂଶ କଷଟା ତା'ର ବାହାରି ପଡ଼ିବ। ତାପରେ ଓଉ ନେବା, ଓଉ ଗୋଟେ ପାଖୁଡ଼ା ହିଁ ପକାଇବେ, ବେଶୀ ପକାଇଲେ ଖଟା ହେଇଯିବ। ଚାଲନ୍ତୁ ଦେଖିବ ଓଉଟା କେମିତି କଟାଯାଏ, ନହେଲେ ଓଉଟା ବେଶୀ ଭଲ ଲାଗିବନି। ପ୍ରଥମେ ସେ ପାଖୁଡ଼ାର ଉପର ପଟ ମୋଟା ଅଂଶଟାକୁ କାଟିକି ଫୋପାଡ଼ି ଦେବେ। ତାପରେ ତାକୁ ଏମିତି 3 ଖଣ୍ଡ କରିଦେବେ। 3 ଖଣ୍ଡ କଲା ପରେ ଏଇ ତା'ର ଭିତର ପଟୁ ଏମିତି ଗୋଟେ ପେପର ଜରି ଟାଇପ୍ର ଗୋଟେ ବାହାରେ, ସେଇଟାକୁ ବାହାର ନ କରିବେ ଯଦି ତାହେଲେ ଓଉଟା କଷା ଲାଗିବ। ଏମିତି ଧରିକି ଭିଡ଼ି ଦେବେ, ସେ ବାହାରି ପଡ଼ିବ। ଏବେ ଓଉ ହେଇସାରିଛି, ସାରୁ ବି ସଢ଼ିଆ ସାରିଛି, କଦଳୀ ବି କାଟିକି ବି ମୁଁ ଆଉ ଥରେ ତାକୁ ପାଣିରେ ପକାଇ ଦେଇଛି, ହଳଦୀ ପାଣିରେ, ଯେଉଁଟାକି କେବେ ବି ଆଉ ବ୍ଲାକନେସ୍ଟା ତା'ର ରହିବନି। ଓଉଟିକୁ ଆମେ ଏମିତି ଟିକେ ଛେଚିଦେବା, ନହେଲେ ତା'ର ଖଟା ଅଂଶଟା ବାହାରିବନି। ଚାଲନ୍ତୁ ଏବେ ପ୍ରେସର୍ କୁକର୍ରେ ସବୁ ପକାଇବା। ଫାଷ୍ଟ ମୁଁ ପରିବା ପକାଇ ଦେଇଛି, ତାପରେ କଞ୍ଚା ମୁଗ ଡାଲିଟା ମୁଁ ପକାଇଛି ଧୋଇକି। ତାପରେ ଅନ୍ୟ ପରିବା ସବୁ ପକାଇଦେବା। ଅନ୍ୟ ପରିବା ତ ବେଶୀ କିଛି ନାହିଁ, କେବଳ କଦଳୀ ଆଉ ସାରୁରେ ଏଇଟା ହିଁ ହେଇଥାଏ। ଓଡ଼ିଶାର ଏଇଟା ଟ୍ରାଡ଼ିସନାଲ୍ ଫୁଡ଼ରେ ଯାଉଛି। ଓଉ ବି ପକାଇଦେଲି। ଏଇଟା ସ୍ପେଶିଆଲି କାର୍ତ୍ତିକ ମାସରେ ଖାଆନ୍ତି। ତାପରେ ଅଦା ଛେଚିକି ରଖିଥିଲି ପକାଇଦେଲି। ପାଣି ଦେଇଦେଲି, ଯେତିକି ପରିବା ଦେବେ ସେତିକି ପାଣି ଦେଇଦେବେ ତାରି କ୍ୱାଣ୍ଟିଟିର, ପରିବା କ୍ୱାଣ୍ଟିଟିର। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ସାଙ୍ଗମାନେ, ଏଇଟାରେ ହଳଦୀ ପଡ଼େନି, ସବୁ ଖାଦ୍ୟରେ ହଳଦୀ ପଡ଼େ, କିନ୍ତୁ ଏଇ ହବିଷ ଡାଲିରେ ହଳଦୀ ପଡ଼େନି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ବସେଇଦେବା। ତାପରେ ନଡ଼ିଆ ବି ମୁଁ କୋରିକି ରଖିଛି, ନଡ଼ିଆଟା ବି ପରେ ପଡ଼ିବ, କାହିଁକିନା ଯଦି ଆଗୁଆ ପକାଇଦେବା ତାହେଲେ ତେଲିଆ ତେଲିଆ ଲାଗେ, ସେଥିପାଇଁ ଓହ୍ଲେଇଲା ପରେ ତାକୁ ପକାଇବା। ଏବେ ହେଇସାରିଛି 5 ମିନିଟ୍। ଆମେ ଏବେ ଖୋଲିବା ପ୍ରେସର୍ କୁକର୍ଟିକୁ। ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଟେଷ୍ଟି ବାସ୍ନା ବି ଆସୁଛି। ଦେଖନ୍ତୁ ଏବେ ପୁରା ସିଝି ଯାଇଛି ତରକାରୀଟି, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଏବେ ନଡ଼ିଆ ପକାଇବା। ନଡ଼ିଆଟା ଲାଷ୍ଟକୁ ଏମିତି ଖୋଲିଲା ପରେ ପଡ଼େ, ନାଇଁ ତ ଆଗରୁ ପଡ଼ିଲେ ଭଲ ଲାଗେନି। ନଡ଼ିଆ ପକାଇ ଟିକେ ଘାଣ୍ଟି ଦେବେ। ତାପରେ ଆମେ ଯଦି ୟାକୁ ଫୁଟଣ ଦେଇକି ଫୁଟେଇବା ସେଇଟା ଆହୁରି ଟେଷ୍ଟି ଲାଗିବ, କିନ୍ତୁ ହବିଷ ଯେଉଁମାନେ କରନ୍ତି ସେମାନେ ଏତିକିରେ ହିଁ ଖାଆନ୍ତି, ଆଉ କିଛି କରନ୍ତିନି। ତ ଆମେ ତ ହବିଷ କରିନେ, ଆମେ ଟିକେ ଏକ୍ସଟ୍ରା ତାକୁ ଫୁଟେଇକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିବ ଫୁଟେଇଲା ପରେ।
ଆମେ ଘିଅରେ ଫୁଟେଇବା। ଚାଲନ୍ତୁ ଘିଅରେ ଫୁଟେଇବା ଆଜି। କରେଇ ଗରମ ହେଇସାରିଛି। ଏବେ ଘିଅ 2 ଚାମଚ ମୁଁ ନେଇଛି, ବେଶୀ ନେଇନି, ବେଶୀ ବି ପକାଇବା ଦରକାର ନାହିଁ। ତାପରେ ଜିରା ମୁଁ ପକାଉଛି। ଜିରା ପକାଇଲା ପରେ, ଜିରା ଟିକିଏ ଫୁଟିଗଲା ପରେ ଡାଲମାଟା ଆମେ ପକାଇବା। ବଢ଼ିଆ ବାସ୍ନା ବି ଆସୁଛି, ବହୁତ ଟେଷ୍ଟି ବାସ୍ନା ବି ଆସୁଛି। ଏଥିରେ କିଛି ବେଶୀ କିଛି ଝିଞ୍ଝଟ କାମ ନାହିଁ, ଆଉ ବହୁତ ଟେଷ୍ଟି ବି ମଧ୍ୟ, ଦେହ ପାଇଁ ବହୁତ ଭଲ। ଆକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ତାପରେ ହବିଷ ଯେଉଁମାନେ କରନ୍ତି ସେମାନେ ଡ଼ାଲମା ଖାଆନ୍ତି, ତା ସହିତ ବି ଗୋଟେ କମଳା ଚିପୁଡ଼ିକି ଖାଆନ୍ତି। କମଳାଟାକୁ ବି ଆମେ ଚିପୁଡ଼ିବା। ଆମେ କମଳା ଚିପୁଡ଼ିବା ପାଇଁ କିଛି ଲୁଣ ନେଇଛେ, ଲଙ୍କା ନେଇଛେ, 2ଟା କମଳା ନେଇଛେ, ଛୋଟ ଛୋଟ କମଳା, ଆଉ ଧନିଆ ପତ୍ର ବି ନେଇଛେ, ଆମ୍ବ କଷି ଅଦା ବି ପଡ଼ିଛି। ଏସବୁ ମିକ୍ସ ହେଇକି ଖାଇଲେ ତା ସହିତ ଭଲ ଡାଇଜେସନ୍ ହୁଏ। ସାଙ୍ଗମାନେ, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ।